କନ୍ଧମାଳ ଜିଲ୍ଲା ଦେଇ ଲମ୍ବିଥିବା ୧୫୭ ନମ୍ବର ରାଞ୍ଚି-ବିଜୟୱାଡ଼ା ଜାତୀୟ ରାଜପଥରେ କାଳିଙ୍ଗିଆ ଘାଟିରେ ଯାତ୍ରୀ ଓ ପଥଚାରୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମ ଗୃହ ଅଚଳ ହୋଇପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି କାମରେ ଆସୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018ରେ ଏହାକୁ ଉଦ୍ଘାଟନ କରିଥିଲେ। ତାପରେ ଏହାକୁ ପଥଚାରୀ ଏବଂ ସର୍ବସାଧାରଣଙ୍କ ବିଶ୍ରାମ ପାଇଁ ଖୋଲାଯାଇଥିଲା। ବିଶ୍ରାମ ନେବା ପାଇଁ ସମସ୍ତ ପ୍ରକାର ଭଲ ବ୍ୟବସ୍ଥା କରାଯାଇଥିଲା। ଭଲ କୋଠା ସହିତ ସେହି କୋଠା ମଧ୍ୟରେ ଭଲ ଚେୟାର ଟେବୁଲ ପଡ଼ିଥିଲା। ଡାଇନିଂ ହଲ୍ ବି ରହିଥିଲା। ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ରହିଥିଲା। ସେହିପରି ସପିଂ ଆଉଟଲେଟ୍ ସାଙ୍ଗକୁ ସୁନ୍ଦର ବଗିଚା ଓ ପିଲାଙ୍କ ପାଇଁ ଦୋଳି ଲାଗିଥିଲା। ପଥଚାରୀ ଏବଂ ପର୍ଯ୍ୟଟକମାନେ କିଛି ସମୟ ପାଇଁ ରହି ବିଶ୍ରାମ ନେଉଥିଲେ। ତାପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ଯାଉଥିଲେ। ହେଲେ ଏବେ ବିଶ୍ରାମ ଗୃହଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁଠି ଦିନେ ଗହଳି ଚହଳି ରହୁଥିଲା, ଆଜି ସେଠାରେ ଚଢ଼େଇଟିଏ ମଧ୍ୟ ଦେଖାଯାଉନାହିଁ। ପ୍ରାୟ 6 ମାସ ହେଲାଣି ଏହା ବନ୍ଦ ରହିଛି। ଫଳରେ ଏହି ବିଶ୍ରାମ ଗୃହର ଅବସ୍ଥା ଏଭଳି ହୋଇଛି। ବିଶ୍ରାମ ଗୃହ କୋଠାର ରଙ୍ଗ ଫିକା ପଡ଼ିଗଲାଣି। ବିଭିନ୍ନ ଜାଗାରେ କାନ୍ଥର ପ୍ଲାଷ୍ଟର ଏବଂ ପୁଟି ଦିଆ ରଙ୍ଗ ଛାଡ଼ିଗଲାଣି। କୋଠାରେ ଲାଗିଥିବା ବିଦ୍ୟୁତ୍ ସୁଇଚ୍ ଓ ବିଦ୍ୟୁତ୍ ଉପକରଣ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଡାଇନିଂ ହଲ୍, ଶୌଚାଳୟ ଏବଂ ସପିଂ ଆଉଟଲେଟ୍ରେ ତାଲା ପଡ଼ିଛି। ବିଶ୍ରାମ ଗୃହ ପରିସରରେ ଗୋଟିଏ ବଡ଼ ଜେନେରେଟର ସେଟ୍ ବ୍ୟବହାର ନ ହୋଇ ପଡ଼ି ରହିଛି। ସେହିଭଳି ପାଣି ପାଇପ୍ଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ବଗିଚାରେ ଥିବା ଫୁଲକୁଣ୍ଡ ମଧ୍ୟ ନଷ୍ଟ ହୋଇଗଲାଣି। ପାଚେରୀରେ ଶିଉଳି ଲାଗିବା ସହିତ କିଛି କିଛି ଜାଗାରେ ଭାଙ୍ଗିଗଲାଣି। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଥପ୍ରାନ୍ତ ବିଶ୍ରାମ ଗୃହଟି ରହିଥିବା ବେଳେ ବର୍ତ୍ତମାନ ଏଠାରେ ପଥଚାରୀମାନେ ସାମାନ୍ୟ ବିଶ୍ରାମ ନେଇପାରୁନାହାନ୍ତି। ଶୀତଦିନ ଆସୁଥିବାରୁ ବିଶ୍ରାମ ଗୃହ ଯାତ୍ରୀଙ୍କ ପାଇଁ ଆବଶ୍ୟକ ବୋଲି ଲୋକେ କହିଛନ୍ତି।
ବାହାରୁ ପର୍ଯ୍ୟଟକମାନେ, ଶହ ଶହ ପର୍ଯ୍ୟଟକମାନେ କନ୍ଧମାଳ ଜିଲ୍ଲାକୁ ବୁଲିବା ପାଇଁ ଆସନ୍ତି। ସେ ଦୃଷ୍ଟିରୁ ପୂର୍ବତନ ସରକାର କଳିଙ୍ଗାରେ ଗୋଟେ ପଥପ୍ରାନ୍ତ ବିଶ୍ରାମାଗାରଟି ନିର୍ମାଣ କରିଥିଲେ। ଦୀର୍ଘ 6 ବର୍ଷ ଚାଲିଲା ପରେ ବର୍ତ୍ତମାନ ଦୀର୍ଘ ଦିନ ହେବ ତାହା ବନ୍ଦ ହେଇକି ଅଛି, ଯାହାଫଳରେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବିଭିନ୍ନ ଲୋକ, ଗାଡ଼ିବାଲା, ବସ୍, ଟ୍ରକ୍ ଗୁଡ଼ାକ ଯେତିକି ବି ଆସୁଛନ୍ତି, ସେମାନେ ବହୁତ ଅସୁବିଧା ହେଉଛନ୍ତି।
NH 157 କଡ଼ରେ ଯେଉଁ ଆମେନିଟି ସେଣ୍ଟରଟା ହେଇଛି, ତାହା ସାର୍ 6 ବର୍ଷ ତଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। କିଛି ବର୍ଷ ଚାଲିଲା ପରେ ତାହା ବର୍ତ୍ତମାନ ଏକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ବନ୍ଦ ରହିଅଛି ପୁରାପୁରି। କଳିଙ୍ଗା ଏକ ଟୁରିଜିମ୍ ସେଣ୍ଟର ଭାବରେ ଆମ କନ୍ଧମାଳ ତଥା ସାରା ଓଡ଼ିଶାରେ ପ୍ରସିଦ୍ଧ। ଏହି ଅଞ୍ଚଳକୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପର୍ଯ୍ୟଟକ ତଥା ଆମର ଯେଉଁ ଯାତ୍ରୀ ଏଇ ଯେଉଁ ଆମେନିଟି ସେଣ୍ଟରଟା ବନ୍ଦ ହେବା ସକାଶେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଥଚାରୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏହି ବିଶ୍ରାମ ଗୃହଟି କାହିଁକି ବନ୍ଦ ହୋଇ ରହିଛି, ସେ ନେଇ କେହି କିଛି କହୁନାହାନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ଥିବାରୁ ଜିଲ୍ଲା ପୂର୍ତ୍ତ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ପଚାରିଥିଲେ ବି ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ। ହେଲେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ମରାମତି ଆରମ୍ଭ ହୋଇଥିଲା, ହେଲେ ଆଚରଣ ବିଧି ଲାଗୁ ଯୋଗୁଁ ତାହା ବନ୍ଦ ରହିଲା। ଏବେ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ସେ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।